ଚାଷୀମାନଙ୍କର ସବୁ ଧାନ ଉଠୁ, ଯେତେ ଧାନ ଚାଷୀର ଆଜି ମାନେ ପଞ୍ଜୀକରଣ ହେଇଛି ସବୁ ଧାନ ଉଠୁ। ଆମେ ଦେଖୁଛୁ ପ୍ରାୟ ମଣ୍ଡିରେ ଯେଉଁ ଅବ୍ୟବସ୍ଥା, ଆଜି ମଣ୍ଡିରେ ଯେଉଁ ଧାନ ଉଠିବା ବ୍ୟବସ୍ଥା ହେଉଛି, ଇଏ ସବୁ ମାର୍ଚ୍ଚ ମାସ ଭିତରେ ସବୁ ଧାନ ଉଠିପାରିବ ନାହିଁ। ପୁଣି କଟନୀ ଛଟନୀର ବ୍ୟବସ୍ଥା ଯେଉଁ ହେଇଛି ତାକୁ ବି ନିଶ୍ଚିତତା କରାଯାଉ ନାହିଁ। ଯଦି ମନ୍ତ୍ରୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହୁଛନ୍ତି କଟନୀ ଛଟନୀ ହେବ, ଯୋଗାଣ ମନ୍ତ୍ରୀ କହୁଛନ୍ତି କଟନୀ ଛଟନୀ ହେବନି, ଇଏ ସରକାରରେ ତାଳମେଳ ନାହିଁ, କାହାର କାହା ସାଙ୍ଗରେ କାହାର କୌଣସି କଥାରେ ମେଳ ଧରୁନି। ମୁଖ୍ୟମନ୍ତ୍ରୀ କେତେବେଳେ କହିଦେଉଛନ୍ତି ସ୍ୱାଧୀନତା ଦିବସକୁ, ଶହୀଦ ଦିବସକୁ ସ୍ୱାଧୀନତା ଦିବସ, କେତେବେଳେ ଆହୁରି କ'ଣ କ'ଣ ଭାଷଣ ମାଧ୍ୟମରେ ଖାଇବା ହେଲାଣି ନା ସେ କଥା କହୁଛନ୍ତି। ତେଣୁ ଏ ବାଚାଳ ସରକାର। ତେଣୁ ସରକାରଙ୍କୁ ଅନୁରୋଧ, ସେ ବାଚାଳାମି ତ୍ୟାଗ କରି କେମିତି ଚାଷୀଙ୍କ ଉନ୍ନତି ହେବ, କେମିତି ଚାଷୀମାନେ ଏଠି ଲାଭ ପାଇବେ, ଚାଷୀମାନେ କେମିତି ଶାନ୍ତିରେ ରହିବେ, ଭଲରେ ରହିବେ, ଯାହାକି ଓଡ଼ିଶାର ଉନ୍ନତି ହେବ, ଏହା ହିଁ ଆମ ସରକାରଙ୍କ ପାଖରେ ଆମର ଦାବି। ତେଣୁ ମଣ୍ଡି ଉଦ୍ଘାଟନ ଆଜି ଆରୁଆରେ ହେଲା। ତେଣୁ ମଣ୍ଡିରେ ଚାଷୀମାନେ ଆଜି ଆମର ଏଠି ପ୍ରାୟ 500 କୁଇଣ୍ଟାଲ ଧାନ ଉଠିବ। ମିଲରମାନଙ୍କୁ ଆଜି ଯେଉଁ ଦୁଇଟା ମିଲର ଟ୍ୟାଗ କରାଯାଇଛି, ସେମାନେ ବି ଗାଡ଼ି ନେଇ ଆସିଲେଣି। କିନ୍ତୁ ଆମକୁ ଏଠି ବ୍ୟତିକ୍ରମ ହେଲା କ'ଣ ନା ଟୋଲ୍ ଗେଟ୍ର ଅସୁବିଧା। ଟୋଲ୍ ଗେଟ୍ରେ ଯେଉଁ ପଇସା ମିଲରମାନେ ଦେଉଛନ୍ତି ସେଇଟା ଉପରେ ବି ସରକାର କିଛି ବ୍ୟବସ୍ଥା କରୁନାହାନ୍ତି। ଟୋଲ୍ ଗେଟ୍ରେ ଚାଷୀଙ୍କ ଧାନ ଯାଉଛି, ତାକୁ ବି ଫ୍ରି କରୁନାହାନ୍ତି। ତେଣୁ ଟୋଲ୍ ଗେଟ୍ରେ ମିଲରମାନଙ୍କୁ ପଇସା ଦେବାକୁ ବହୁତ ପଇସା ପଡ଼ୁଛି, ତେଣୁ ସେମାନେ ବି ଟିକେ କୁଣ୍ଠାବୋଧ କରୁଛନ୍ତି। ତେଣୁ ଏଇସବୁ ଦାବି ମୋର ସରକାରଙ୍କ ପାଖରେ ଅଛି। ସରକାର ନିଶ୍ଚିତ ରୂପେ ଏହାକୁ ଚିନ୍ତା କରିବେ ଆଉ ଏ ବିଷୟରେ ପ୍ରତିକାର କରିବେ।